ଆମେରିକା କଥା ସତ ହେଲା, ଓଡିଶାକୁ ମାଡିଆସୁଛି ବଡ଼ ବାତ୍ୟା। ଜଣାପଡ଼ିଗଲା କେଉଁଠି ମାଡ଼ ହେବ। ଅଶାନ୍ତ ହେଲାଣି ସମୁଦ୍ର, ଘାଉଁରେଇଲାଣି ପବନ। ପ୍ରବଳ ବର୍ଷା ହେବା ସହ ଆରମ୍ଭ ହେବ ଝଡ଼ ତୋଫାନ। ସବୁ କିଛି ଉଜାଡ଼ି ପକାଇବ ଅକ୍ଟୋବରର ବାତ୍ୟା। ଜଣାପଡ଼ିଗଲା କେଉଁଠି ମାଡ଼ ହେବ ବାତ୍ୟା। ଏବେ ବାତ୍ୟାର ଆଖି ଓଡ଼ିଶାର କେଉଁ ଜିଲ୍ଲା ଉପରେ ରହିଛି? ହଁ ଆଜ୍ଞା, ମାଡ଼ି ଆସୁଛି ବାତ୍ୟା, ସବୁ କିଛି ଉଡ଼ାଇ ନେଇ ପଳାଇବ, ଘର ଦ୍ୱାର ଛାରଖାର କରିଦେବ। ପବନ ବହିବା ସହ ଘୋଟି ଆସିବ କଳାହାଣ୍ଡିଆ ମେଘ। ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରିବେ, କାରଣ ସେଇ ଅକ୍ଟୋବର, ସେଇ ବଙ୍ଗୋପସାଗର, ଆଉ ଘୋଟି ଆସୁଛି ସେଇ ବାତ୍ୟା। ବାତ୍ୟା ନେଇ ଆମେରିକା ଯେଉଁ ଆକଳନ କରିଥିଲା, ତାହା ଏବେ ଧୀରେ ଧୀରେ ସତ ପ୍ରମାଣିତ ହେବାରେ ଲାଗିଲାଣି। କାରଣ ଓଡ଼ିଶାକୁ ବିପଦ ଅକ୍ଟୋବର ମାସ, ଆଉ ଏହି ଅକ୍ଟୋବର ମାସରେ ହିଁ ସମୁଦ୍ର ଭିତରେ ବାତ୍ୟା ବଳ ଗୋଟାଇବା ଆରମ୍ଭ କଲାଣି। ସମୁଦ୍ର ଅଶାନ୍ତ ହେଲାଣି, ଜୁଆର ବି ଭୀଷଣ ରୂପ ନେଲାଣି। ମତ୍ସ୍ୟଜୀବୀ ଡଙ୍ଗାଗୁଡ଼ିକୁ ବାନ୍ଧି ସୁରକ୍ଷିତ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ବାତ୍ୟା ଆଶଙ୍କା ଭିତରେ ଓଡ଼ିଶାବାସୀ ଥରିବାକୁ ଲାଗିଲେଣି। ବାତ୍ୟା ଆସିବା ପୂର୍ବରୁ ଓଡ଼ିଶାରେ ପାଗ ବଦଳିଗଲାଣି। ଆକାଶରେ ମେଘ ଢାଙ୍କି ରହିବା ସହ ଝିପିଝିପି ବର୍ଷା ମଧ୍ୟ ହେଉଛି। ଏ ହେଉଛି ବାତ୍ୟା ଆସିବାର ପୂର୍ବାଭାସ ବୋଲି ଜଣାପଡ଼ିଗଲାଣି। ଯଦି ଦେଖିବା, ଠିକ୍ ଏହି ସମୟରେ ଆସିଥିଲା ମହାବାତ୍ୟା। ସେ ବି ଥିଲା ଅକ୍ଟୋବର ମାସ, ଆଉ ଆଜି ବି ହେଉଛି ଅକ୍ଟୋବର ମାସ। ତେବେ କେଉଁଠାରେ ବାତ୍ୟା ମାଡ଼ ହେବ ତାହା ଜଣାପଡ଼ିଯାଇଛି। ଅନୁମାନ କରାଯାଉଛି କି ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକ ଉପରେ ଲ୍ୟାଣ୍ଡଫଲ୍ କରିପାରେ ଏହି ବାତ୍ୟା। ଆମେରିକାର ଜିଏଫ୍ଏସ୍ ମଡେଲ ବାତ୍ୟା ନେଇ ପୂର୍ବାନୁମାନ କରିଛି, ଏହି ମାସର ଶେଷ ସପ୍ତାହ ମାନେ 24ରୁ 25 ତାରିଖ ଭିତରେ ବଙ୍ଗୋପସାଗରରେ ଦୁଇଟି ବାତ୍ୟାର ଅନୁମାନ କରାଯାଉଛି। 3 ଦିନ ପରେ ଜଣାପଡ଼ିବ ବାତ୍ୟାର ସମ୍ପୂର୍ଣ୍ଣ ଚିତ୍ର। ଯଦି ଦେଖିବା, 21 ତାରିଖରୁ ବାତ୍ୟା ସମୁଦ୍ରରେ ବଳ ଗୋଟାଇବା ଆରମ୍ଭ କରିବ, ଯାହାକୁ ନେଇ ସମୁଦ୍ର ଅଶାନ୍ତ ଥିବାରୁ 21 ତାରିଖ ପୂର୍ବରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରରୁ କୂଳକୁ ଫେରି ଆସିବା ପାଇଁ ପରାମର୍ଶ ଦିଆଯାଇଛି। 1999 ମସିହାରେ ମହାବାତ୍ୟା ସବୁକିଛି ଉଜାଡ଼ି ଦେଇଥିଲା, ହଜାର ହଜାର ଲୋକଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଆସନ୍ତାକାଲି ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବା ନେଇ ପାଗ ପୁରା ଅନୁକୂଳ ହୋଇଗଲାଣି। ଏହି ଲଘୁଚାପ ଆସନ୍ତା 23 ତାରିଖରେ ପଶ୍ଚିମ ଉତ୍ତର ପଶ୍ଚିମରେ ଗତି କରି ଘନୀଭୂତ ହୋଇ ଅବପାତରେ ପରିଣତ ହେବ। Bureau report, Odisha Bhaskar.